Welcome to our online class. ମୁଁ ମିହିର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍ରେ। ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟୁଡେଣ୍ଟ, ଆମମାନେ ପଢ଼ୁଥିଲେ କ'ଣ ନା ପରିବହନ ସଞ୍ଚାଳନ। ତ ପରିବହନ ସଞ୍ଚାଳନ କ'ଣ ପଢ଼ୁଥିଲେ ନା ଉଦ୍ଭିଦର ପରିବହନ। କ'ଣ ପଢ଼ିଥିଲେ ନା ଆମେ ଉଦ୍ଭିଦର ପରିବହନ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ଉଦ୍ଭିଦର ପରିବହନ। ତ ଉଦ୍ଭିଦ ପରିବହନ କେମିତି କରୁଛି ତାର ଖାଦ୍ୟକୁ, ଜଳକୁ ତୁମେ ଜାଣିଛ। ସେ ଖାଦ୍ୟ କେଇଠି ସଞ୍ଚୟ କରେ ତୁମେ ବି ଜାଣିଲ। ଉଦ୍ଭିଦର ଷ୍ଟୋମାଟା କିଏ ତୁମେ ଜାଣିଛ। ତ ପ୍ରିଭିୟସ୍ କ୍ଲାସ୍ରେ ତୁମେ ସବୁଗୁଡ଼ା ଜାଣିଛ, ମୋର ଆଉ କିଛି ଡିଟେଲ୍ କହିବାର ନାହିଁ। ତ ଡିଟେଲ୍ କ'ଣ କହିବା ଅଛି ନା ନେକ୍ସଟ ଯେତିକି ରହିଲା ଆମେ ସବୁ ଡିଟେଲ୍ କହିବା। କ'ଣ ନେକ୍ସଟ ରହିଲା ନା ସାର୍ ଆପଣ କହିଥିଲେ ଆପଣ ପରିବହନ ବିଷୟରେ ଅଧିକା ଟିକେ କହିବା ନା କହିବା ଯେ ଆପଣ କୋଶ୍ଚେନ୍ଟି ରଖିଲେ ଆମ ଉପରେ ଯେ 100 ଫୁଟର ଗଛ କେମିତି ତା କତିକି ପାଣି ଯୋଗାଉଛି ତାର ପତ୍ର କତିକି, ସେଇଟା କୋଶ୍ଚେନ୍ଟି ଥିଲା ଆମର। କି 200 ଫୁଟର ଗଛ କି ହଜାର ହଜାର ଫୁଟର ଗଛ ଅଛନ୍ତି ଯେଟା ଆମେ ଜାଣିନୁ। ତ ଯେଉଁମାନେ ଏତେ ଉଞ୍ଚାରେ ବି ଥାଇକି ତଳୁ କିପରି ପାଣି ନେଉଛନ୍ତି ତାଙ୍କ ସ୍ତମ୍ଭ କତିକି, ସେଇଟା ଆମେ ପଢ଼ିବା। କ'ଣ ଅଛି ତା ଭିତରେ, କ'ଣ ସେ ବିବିଧ ତତ୍ତ୍ୱ ଅଛି, ସେଇ ବିଷୟରେ ପଢ଼ିବା। ତ ଉଦ୍ଭିଦର ପରିବହନରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରେ ନା ଜାଇଲେମ୍। କ'ଣ ଭୂମିକା କରେ? ଜାଇଲେମ୍। ତ ମୁଖ୍ୟ ଭୂମିକା କିଏ ଗ୍ରହଣ କରେ ନା ଜାଇଲେମ୍। ତୁମେ ଜାଣିଛ ଜାଇଲେମ୍ ଯଦି ନଥାନ୍ତା ଉଦ୍ଭିଦ ସେ 10 ଫୁଟ ହେଉ କି 50 ଫୁଟ ହେଉ ସେ ତା ପାଣି ପହଞ୍ଚେଇ ପାରିନଥାନ୍ତା। ତାହେଲେ ପାଣି ପହଞ୍ଚିବାରେ କିଏ ସାହାଯ୍ୟ କରେ? ଆମର ଜଳ କିଏ ବାହାର ନେବାରେ ସାହାଯ୍ୟ କରେ ନା ଜାଇଲେମ୍। ତ ତାପରେ ଆସିଲା କିସ ନା ଜାଇଲେମ୍ ଗଲା, କ'ଣ କଲା ନା ଜଳ ପରିବହନ କଲା। ତ ଆଉ ଗୋଟେ ଅଛି ଫ୍ଲୋଏମ୍ ବାବା। ଫ୍ଲୋଏମ୍ ବାବା କ'ଣ କଲେ ନା ଆମର ଖାଦ୍ୟ ପରିବହନ କଲା। କିଏ ନା ଫ୍ଲୋଏମ୍। ଇଏ ଖାଦ୍ୟ ଡିପାର୍ଟମେଣ୍ଟର ଲୋକ, ଇଏ ୱାଟର ଡିପାର୍ଟମେଣ୍ଟର ଲୋକ, ଇଏ ଫୁଡ଼ ଡିପାର୍ଟମେଣ୍ଟ ଲୋକ। ତ ଯିଏ ଯାହା ଯାହା ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି, ତ ଆମେ ଆମ ଡିପାର୍ଟମେଣ୍ଟ ସମ୍ଭାଳିବା। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆମେ ପଢ଼ି ଯାଇଥିଲେ ଉଦ୍ଭିଦର ପରିବହନ। ତାପରେ ଆଜି ଆମେ କ'ଣ କରିବା ନା ସେ ପରିବହନର ବିବିଧ ତତ୍ତ୍ୱ ପଢ଼ିବା। ତ କ'ଣ କହିଲା ସେ? ତ ଆପଣମାନଙ୍କୁ କହିଛି ବୁକ୍ is most important. ତ ସମସ୍ତେ ବହି ପାଖରେ ଧରିକି ବସ। ତ ଆମେ ଯେଇଟା ଯେଇଟା କହିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ଗାର ମାରି ଚାଲି ଚାଲି ଯିବ। ତ କହିଲା ଉଦ୍ଭିଦର ଆବଶ୍ୟକତାକୁ ନେଇକି କ'ଣ କହିଲା ନା ଉଦ୍ଭିଦର ଆବଶ୍ୟକତାକୁ ନେଇକି ତିନି ପ୍ରକାର ପରିବହନ ଦେଖାଯାଏ। କେତେ ପ୍ରକାର ନା ଟାଇପ୍ ସି। ଓହୋ ସାର୍, ଟାଇପ୍ ସି ଚାର୍ଜର ନୁହେଁ, ଟାଇପ୍ ସି କ'ଣ ନା ଉଦ୍ଭିଦର ପରିବହନ। କାହାର ନା ପରିବହନ। କ'ଣ କହିଲା ନା ପରିବହନ କାହାର ନା ଉଦ୍ଭିଦର। ତ କ'ଣ କହିଲା ନା ଟାଇପ୍ ସି, ଟାଇପ୍ ସି ନୁହେଁ, ଟାଇପ୍ 3। ତାହେଲେ ତିନି ପ୍ରକାର ଅଛି କ'ଣ ନା ପରିବହନ। ତ କ'ଣ କହିଲା ନା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ। ବୁଝିପାରିଲ? ତ କି କି ପରିବହନ ଅଛି? ଉର୍ଦ୍ଧ୍ୱ ପରିବହନ, ନିମ୍ନ, ପାର୍ଶ୍ୱ। ତ ଇଏ କିସ ରହିଲା? ତିନିଟା ପରିବହନ ରହିଲା। ତ ଲେଖିନେ ଆମେ ଟିକେ କଷ୍ଟ କରୁନେ, ଟିକେ ସୁବିଧାରେ ପଳାଉଛି ଆଉ। ତ ଆପଣମାନେ ନିହାତି ଲେଖିବେ। ତ ତାପରେ ଆସିଲା ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଯାଏ। ଉର୍ଦ୍ଧ୍ୱ ମାନେ କ'ଣ କହିଲା? ସେ ଉପରକୁ ଯିବ। ତାପରେ ନିମ୍ନ ମାନେ ସେ ତଳକୁ ଆସିବ। ଏବଂ ପାର୍ଶ୍ୱ ପରିବହନ, ନିମ୍ନ ଓ ପାର୍ଶ୍ୱ ପରିବହନରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ଯାଇଥାଏ। ଆରେ ଧରାଯାଉ ଗଛର ଖାଦ୍ୟଟା, ଗଛଟା ଗୋଟେ 10 ଫୁଟର ଅଛି, ଗଛର ଏତିକି ପର୍ଯ୍ୟନ୍ତ ଗଣ୍ଡି ଏଇଠୁ ଷ୍ଟାର୍ଟ ହେଇଛି, ସେ ଗଛ ଏମିତି ଗଛ ଷ୍ଟାର୍ଟ ହେଇଛି, ଏମିତି ଏମିତି ଷ୍ଟାର୍ଟ ହେଇଛି। ତ ଏଇଠି ପତ୍ର ଅଛନ୍ତି ନା, ଆଉ ଏଠୁ ଖାଦ୍ୟ ଆସିବ ତାର ବିଭିନ୍ନ ଜାଗାକୁ। ତେଣୁ ସେଇ ଯେ ଖାଦ୍ୟ କିଏ ପରିବହନ କରେ ନା ଏ ନିମ୍ନ ଆଉ ପାର୍ଶ୍ୱବାଲା ତାକୁ ସାହାଯ୍ୟ କରନ୍ତି। କିନ୍ତୁ ଏଇ ତଳୁ ପାଣି ଯିବ, କିଏ ସାହାଯ୍ୟ କରେ ନା ଉର୍ଦ୍ଧ୍ୱବାଲା। କିଛି ବୁଝିବାର ଅସୁବିଧା ନାହିଁ ଏଠି। ତାପରେ କହିଲା ବୃକ୍ଷର ଖାଦ୍ୟ ପହଞ୍ଚିତ। ତ ପ୍ରଶ୍ନ ହୁଏ, ପ୍ରଶ୍ନ କ'ଣ ହୁଏ ନା ଆମେ କହିଛେ ପ୍ରଶ୍ନଟା କ'ଣ ହୁଏ ନା ଏତେ ଏତେ ଯେ ବଡ଼ ଗଛ ଅଛନ୍ତି, କ'ଣ ହୁଏ ନା ସେମାନଙ୍କୁ ଅଗ୍ରଭାଗ ପର୍ଯ୍ୟନ୍ତ ପାଣି କିପରି ପରିବହନ ହୁଏ, ଜଳ କିପରି ପରିବହନ ହୁଏ ଏତେ ବଡ଼ ଗଛ ପର୍ଯ୍ୟନ୍ତ? ତାହେଲେ କିସ ସେ ତିନିଟା ଜିନିଷ ଅଛି ଯେ କ'ଣ କ'ଣ ନା ଏହାର ଉତ୍ତରରେ ତିନୋଟି ତତ୍ତ୍ୱର ଅବତାରଣ ଅଛି, ମାନେ ଆବଶ୍ୟକ ଅଛି। କ'ଣ କ'ଣ ନା କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱ। ତାହେଲେ ପ୍ରଥମେ ଆସିବ କିସ ନା ଆମର ତତ୍ତ୍ୱ ନମ୍ବର 1, କୈଶିକ ଆକର୍ଷଣ। କୈଶିକ ଆକର୍ଷଣ କ'ଣ କହିଲା ନା କୈଶିକ ଆକର୍ଷଣ।
କ'ଣ କହିଲା? କୈଶିକ ଆକର୍ଷଣ। ତ କୈଶିକ ଆକର୍ଷଣ କ'ଣ ଦେଖ ଟିକେ ପଢ଼ିବା। ତାହେଲେ ଗୋଟିଏ କୈଶିକ ନଳୀକୁ କ୍ୟାପିଲାରି ଟ୍ୟୁବ୍, କୈଶିକ ନଳୀ ଗୋଟେ ଅଛି ଆମର ସାଇନ୍ସ ଛୁଆ, ତୁମେ ଯିଏ +2 ଆଗକୁ ପଢ଼ିବ ତୁମେ ନିହାତି ଦେଖିବ, ତ ୱରିଡ୍ ହେବାର ନାହିଁ। ଯାହାର ତ ସ୍କୁଲରେ ନିହାତି ଲାବୋରେଟୋରୀ ଥିବ, ତ ନିହାତି ତୁମର ଲାଇଫ୍ ସାଇନ୍ସ ଟିଚର୍ ଥିବେ କି ତୁମର ନିହାତି ଆମର ଯେ ଫିଜିକ୍ସ କେମିଷ୍ଟ୍ରି ଟିଚର୍ ଥିବେ, ଯେ ଭୌତିକ ବିଜ୍ଞାନ ରସାୟନ ବିଜ୍ଞାନର ଟିଚର୍ ଥିବେ, ତାଙ୍କୁ ପଚାରିବ କୈଶିକ ନଳୀ କ'ଣ, ସେ ତୁମକୁ ଦେଖାଇ ଦେଇପାରନ୍ତି। ତ କୈଶିକ ନଳୀରେ ଗୋଟିଏକୁ ଜଳ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠଟାନ ଫଳରେ ଜଳ କୈଶିକ ନଳୀ ଭିତରୁ ମଧ୍ୟ ଦେଇ ଉପରକୁ ଉଠିଥାଏ। କୈଶିକ ଗୋଟେ ନଳୀ ଅଛି, ତାକୁ ଏମିତି ବୁଡ଼େଇନେ, ଗୋଟେ ଲମ୍ବା ରଙ୍ଗ ନଳୀ ଅଛି, କ୍ୟାପିଲାରି ଟ୍ୟୁବ୍ ଏତେ ବଡ଼ ଗୋଟେ ନଳୀ ଅଛି, ଯାହାକୁ ତୁମେ ବୁଡ଼େଇଲେ ସେ ଚାପ ଦ୍ୱାରା ସେ ଗୋଟେ ଏତେ ବଡ଼ କାଚର ଟ୍ୟୁବ୍ ଅଛି ପାଖାପାଖି ଏମିତି ସରୁ ହେଇକି ଏମିତି ଦୁଇ ପଟେ ତାର ଫାଙ୍କା ଥିବ, ଗୋଟେ ରଡ଼୍ ଭଳିଆ ଥାଏ, ସେଇଟାକୁ ତୁମେ ବୁଡ଼େଇଲେ ଏମିତି କେମିତି ନା ଏମିତି ତୁମେ କୌଣସି ଜଳ ଭିତରେ ବୁଡ଼େଇଲେ ସେ ଏମିତି ଜଳଟା ଉପରକୁ ଉଠି ଆସେ, କିଛି ବାଟ ଯାଏଁ ଉପରକୁ ଉଠି ଆସେ। ତ ନଳୀ ଏ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ଧରାଯାଉ ନଳୀଟା ଯେତେ ସରୁ ହେଇଥିବ ସେତେ ଉପରକୁ ପାଣିଟା ଯିବ, ସେତେ ଉପରକୁ ପାଣି ଯିବ। ଧରାଯାଉ ଯେତେ ନଳୀଟା ମୋଟା ହେଇଥିବ ସେତେ ପାଣି କମ୍ ଯିବ, ବୁଝିପାରିଲ? ତ ନଳୀ ମଧ୍ୟରେ ଜଳର ତାପରେ ଆଇଲା କ'ଣ ନା ଜାଇଲେମ୍ କୈଶିକ ନଳୀ ସାଦୃଶ। ମୁଁ କହିଛି ଜାଇଲେମ୍ ମୁଖ୍ୟ ଭୂମିକା କରେ କାହାର ନା ପରିବହନରେ, ତ ଜଳ ପରିବହନରେ ତ ସଦୃଶ, ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ 100 ମିଟର 3 ମିଟର ପର୍ଯ୍ୟନ୍ତ ଜଳ ଉଠିପାରେ। କିସ କହିଲା ନା 1 ମିଲିମିଟର, ଗୋଟେ ମିଲିମିଟରର 100 ଭାଗରୁ 100 ଭାଗରୁ ଏକ ଭାଗ, ଏକ ଭାଗ କ'ଣ କହିଲା? ଗୋଟେ ମିଲିମିଟରର 100 ଭାଗରୁ ଏକ ଭାଗ କ'ଣ କହିଲା ବ୍ୟାସ ଥିବା ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ କେତେ ମିଟର ଉଚ୍ଚକୁ ପାଣି ଉଠିପାରିବ ନା 3 ମିଟର, 3 ମିଟର ଉଚ୍ଚକୁ ପାଣି ଉଠିପାରିବ। ସେମିତି କହିଲା। ତ ଏଇଠି ଗାର ମାରିଥାଅ ଏଇ ଜାଗାଟା, ଗୋଟେ ମିଲିମିଟରର 100 ଇଏ ବ୍ୟାସ ବିଶିଷ୍ଟର ତାର 1 ମିଲିମିଟର ବ୍ୟାସ ବିଶିଷ୍ଟ 100 ଭାଗରୁ ଗୋଟେ ଭାଗ ଯାହା ଗତରେ ଥିବ କୈଶିକ ନଳୀ, ସେ 3 ମିଟର ପର୍ଯ୍ୟନ୍ତ ପାଣି ଉଠେଇ ପାରିବ। ତାପରେ କହିଲା କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.00001, ମାନେ କ'ଣ କହିଲା ନା ଜାଇଲେମ୍ର 1000 ଭାଗରୁ ଏକ ଭାଗ ଯିଏ ଥିବ ସେ କେତେ ମିଟର ପାଣି ଉଠେଇ ପାରିବ ନା 10 ମିଟର ପର୍ଯ୍ୟନ୍ତ ପାଣି ଉଠେଇ ପାରିବ। କେତେ ମିଟର ନା 10 ମିଟର ପର୍ଯ୍ୟନ୍ତ ପାଣି ଉଠେଇ ପାରିବ। ତୁମେ ଜାଣିଛ ଗୋଟେ ମିଟର କେତେ? ଗୋଟେ ମିଟର 3 ଫୁଟ 3 ଇଞ୍ଚ, 3 ଫୁଟ 3 ଇଞ୍ଚ। ତ ଗୋଟେ ମିଟର 3 ଫୁଟ 3 ଇଞ୍ଚ। ତ ସେଇଭଳି ଏଇ ଯେ ଆର ବ୍ୟାସଠାରୁ ଯାହାର କମ୍ ଥିବ ସେ 10 ମିଟର ପର୍ଯ୍ୟନ୍ତ ପାଣି ଉଠେଇ ପାରିବ। ତାହେଲେ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରିବ, ତାଠୁ ଅଧିକା ନୁହେଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ପରିବହନ ସମ୍ଭବ ନୁହେଁ, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। କ'ଣ କହିଲା ନା ଯେଉଁଟା ଛୋଟ ଛୋଟ ଗଛ ଅଛି, ଧରାଯାଉ ବହୁତ ଛୋଟ ଗଛ, ତାଙ୍କର କୈଶିକ ଆକର୍ଷଣ ନଳୀ ଦରକାର ନାହିଁ, ତାମାନେ ଡାଇରେକ୍ଟ ପାଣି ନେଇପାରିବେ। ଆଉ ଯେଉଁମାନେ ବହୁତ ବହୁତ ଗୁଡ଼ିକ ବହୁତ ଉଞ୍ଚା ଉଞ୍ଚା ଅଛନ୍ତି ଗଛ, ହାର୍ଡ଼ଲି 10 ମିଟର ପର୍ଯ୍ୟନ୍ତ କୈଶିକ ଆକର୍ଷଣ ଯୋଗେ 10 କି 12 ମିଟର ପର୍ଯ୍ୟନ୍ତ ତୁମର ପାଣିଟା ଉପରକୁ ଉଠିପାରିବ। ଅର୍ଥାତ୍ 30 ଫୁଟ କି 40 ଫୁଟ ପର୍ଯ୍ୟନ୍ତ, ଖାଲି 50 ଫୁଟ ପର୍ଯ୍ୟନ୍ତ ଧରାଯାଉ ମିନିମମ୍ କୈଶିକ ଆକର୍ଷଣରେ କ'ଣ ହେବ, ଆମର ଜଳ ପରିବହନ ହେଇପାରେ। ତାପରେ ଆସିବ କ'ଣ ନା ମୂଳଜ ଚାପ, ରୁଟ୍ ପ୍ରେସର। ତାହେଲେ କୌଣସି ଏକ ଉଦ୍ଭିଦର କାଣ୍ଡକୁ ଆଧାରରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରିବ। ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଲା କ'ଣ ନା କୈଶିକ ଆକର୍ଷଣ ପରେ ଆସିଲା କ'ଣ ନା ଏଟା କ'ଣ ମୂଳଜ ଚାପ, ରୁଟ୍ ପ୍ରେସର। ତାର ସେ କିସ କହିଲା ନା ମାନୋମିଟର ଗୋଟେ ଅଛି ଆମର ମିଟର ଭାବରେ, ସେଟା ଯଦି ନଗା ହେଇଯିବ କ'ଣ ନା ଗୋଟେ ଗଛ ଅଛି, ତାକୁ ଯଦି କାଟିକି ମାନୋମିଟର ଲଗାଯିବ ତାର ସେଇ ମୂଳ ଜାଗାରେ, ସେ ଜଣାପଡ଼ିବ। ତାର କୌଣସି ଏକ ଅଂଶକୁ କାଟିକି ଜଣାପଡ଼ିଯିବ କ'ଣ ନା ଗଛର ମୂଳଜ କେତେ ଅଛି। ମାନୋମିଟର ବାର ଗାର ତଳେ। କାହିଁକି ନା ଇମ୍ପୋର୍ଟାଣ୍ଟ ନା। ତାପରେ କ'ଣ କହିଲା? ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ ହୁଏ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକା ହେବା କଥା, ମାତ୍ର ତାହା ହୁଏ ନାହିଁ। କ'ଣ କହିଲା ନା ଯଦି କମ୍ ଗଛର କମ୍ ଚାପ ଦରକାର, ଅଧିକା ଗଛର କିସ ଅଧିକା ଚାପ ଦରକାର, କିନ୍ତୁ ମାତ୍ର ସେଇଟା ହୁଏ ନାହିଁ। ତାପରେ କ'ଣ କହିଲା ନା ଏହା ଛଡ଼ା ଯେତେବେଳେ ଉତ୍ସେଚନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ସର୍ଟ କ୍ୱେଶ୍ଚନ୍, କେତେବେଳେ ଜଳର ପରିମାଣ ସବୁଠାରୁ ଅଧିକା କିସ ଟ୍ରାନ୍ସଫର୍ ହୋଇଥାଏ ନା ଉତ୍ସେଚନ ସମୟରେ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଥିବା ଦେଖାଯାଏ। ଯେତେବେଳେ ଉତ୍ସେଚନ ପ୍ରକ୍ରିୟା ବହୁତ ଜୋର ଚାଲିଥିବ, ସେତେବେଳେ ମୂଳଜ ଚାପ ସିଏ ଗାଡ଼ି ଆଉ ଗଡ଼ୁନଥିବ। ସିଏ ଉତ୍ସେଚନର 100 ବେଗ ଥିଲାବେଳେ ଆର 5 ଥିବ, ବୁଝିପାରିଲ? ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର କିଛି ବିଶେଷ ଭୂମିକା ନାହିଁ। ଆରେ ଇଏ ଖାଲି ଗୋଟେ ଅର୍ଡ଼ିନାରୀ ଜିନିଷ, use and throw, ଖାଲି ତାକୁ ଖାଲି ଟିକିଏ ପାଇଁ ବ୍ୟବହାର କରାହେଉଛି। ତାପରେ ଆସିଲା ସଂସକ୍ତି ତତ୍ତ୍ୱ। ଜଳର ଶୋଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟାରେ ସଂଗଠିତ ହୋଇଥାଏ। ଜଳର ଶୋଷଣ କାହା ଦ୍ୱାରା ହୋଇଥାଏ ନା ଉତ୍ସେଚନ ପ୍ରକ୍ରିୟାରେ। ସେ କ'ଣ କହିଲା ନା ଏହି ପ୍ରକ୍ରିୟା ହେତୁ ପତ୍ରର ବହୁ ପରିମାଣ ଜଳକ୍ଷୟ ହୋଇଥାଏ। କେ ପ୍ରକ୍ରିୟା ଯୋଗୁଁ? ଉତ୍ସେଚନ ପ୍ରକ୍ରିୟା ଯୋଗୁଁ। ତୁମେ ଜାଣିଛ, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ବିସରଣ, ଜଳ ଫଳକ ଯୋଗୁଁ ଜଳରେ ବିସରଣ ଚାପ ଯୋଗୁଁ କମିଯାଏ। ବିସରଣ ଚାପ କ'ଣ ହୁଏ? କମିଯାଏ। କ'ଣ କହିଲା ନା ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ତୁମେ ଜାଣିଛ, ସବୁର କାରଣ ପାଇଁ ଆମର କିଏ ଆବଶ୍ୟକ ନା ବିସରଣ। କିଏ ନା ବିସରଣ ଆବଶ୍ୟକ। ସବୁ ଯେତେ ବି ଆଉ ତୁମେ ପୂର୍ବରୁ ଆ ନାଁଟା ବହୁତ ଥର ଶୁଣିବନି। ଇଏ ଯେ ଭେରି ଇମ୍ପୋର୍ଟାଣ୍ଟ ପାର୍ସନ୍ କିଏ ନା ଆମର ବିସରଣ ଭାଇ, ସେ ବହୁତ ଇମ୍ପୋର୍ଟାଣ୍ଟ ଲୋକ। ତାହେଲେ ସିଏ କ'ଣ କରନ୍ତି ନା ଇଏ ଯେତେବେଳେ ଉତ୍ସେଚନ ପ୍ରକ୍ରିୟା ଚାଲିଥିବ, ଆର ଚାପଟା କ'ଣ ହୁଏ? କମିଯାଏ। ପତ୍ର ଫଳକୁ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡରେ ଜାଇଲେମ୍ ଟିସ୍ୟୁରୁ ପତ୍ର ଶିରାକୁ ଗତି, ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମ୍ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ଜଳ ପୃଷ୍ଠରେ ଉତ୍ସେଚନ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ। କ'ଣ କହିଲା ସେ ଆଉଥରେ ଦେଖ ନା, କ'ଣ କହିଲା ନା କାଣ୍ଡରେ ଥିବା ଜାଇଲେମ୍ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ। କ'ଣ କହିଲା ନା କାଣ୍ଡରେ ଯେ ଜାଇଲେମ୍ ଅଛି, ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। କ'ଣ ନା ଜଳ ମୂଳରୁ ଶୋଷିତ ହୋଇକି ଆସେ। ଅର୍ଥାତ୍ ପୃଷ୍ଠ ତାର ଯେ ଉତ୍ସେଚନ ଚାପ ସୃଷ୍ଟି ହୁଏ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଏକ ଜଳର, ସେ ଯେ ଉତ୍ସେଚନ ଚାପ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଏକ ଜଳର ନିରବଚ୍ଛିନ୍ନ, ମାନେ ଛିନ୍ନ ନୁହେଁ, ଅବିଚ୍ଛିନ୍ନ, ମାନେ କେଇଠି ଭାଙ୍ଗି ଭୁଙ୍ଗାଇକି ଯାଇନି, ସବୁ ପୁରା ଠିକ୍ଠାକ୍ ଅଛି, ଠିକ୍ଠାକ୍ ଗତି କରେ। ତ ଜଳର ଏଇ ଧାରାକୁ ଉତ୍ସେଚନ ସୂତ୍ର କୁହାଯାଏ। କ'ଣ କାହାକୁ 2 ମାର୍କିଆ ପଡ଼ିବ, ଉତ୍ସେଚନ ସୂତ୍ର କାହାକୁ କୁହାଯାଏ? ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସମ୍ଭବ ସହଜରେ ଛିନ୍ନ ହୁଏ ନାହିଁ। କ'ଣ କହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ନା ଦୁଇଟା କାରଣ ଯୋଗୁଁ ଏହା ଛିନ୍ନ ହୁଏ ନାହିଁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଦୁଇଟା କାରଣ, ଦୁଇଟାକୁ 2 ନମ୍ବର। ତାହେଲେ ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ ଥାଏ। କ'ଣ କହିଲା ନା ଜଳମାନଙ୍କ ଭିତରେ ସଂସକ୍ତି ଶକ୍ତି ଅଧିକା ଥିବାରୁ ଇଏ କ'ଣ ହୁଏ? ବିଚ୍ଛିନ୍ନ ହୁଏ ନାହିଁ। ଓ ଖରେ କ'ଣ କହିଲା ନା ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହିତ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ଛାଡ଼ି ହୁଏ ନାହିଁ। ଇଏ ସବୁ କାମ କାହାର ତାହେଲେ? ସବୁ କାମ ଜାଇଲେମ୍ର। ତ ଜାଇଲେମ୍ ଥରେ ସେ ଜାଇଲେମ୍ ଭିତ୍ତି ସହିତ ଲାଗିଗଲା ମାନେ, ଜଳ ଆସିକି ଟଚ୍ ହେଇଗଲା ମାନେ ସିଏ ଫେଭିକ୍ୱିକ୍ ଭଳିଆ ଯୋଡ଼ି ନିଏ। ସେ ଫେଭିକ୍ୱିକ୍ ଭଳିଆ ଯେ ଯୋଡ଼ି ନେବ, ଇଏ ଆଉ ଜଳକୁ ଛାଡ଼ିବନି। କିଏ ନା ଜାଇଲେମ୍ ଭିତ୍ତି। ଜାଇଲେମ୍ ଭିତ୍ତି ନ ଛାଡ଼ିଲେ ଜଳ କିଆଡ଼େ ଯିବ? ସେଇଭଳି କଥା। ତାପରେ କହିଲା ଉଦ୍ଭିଦର ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଛି ତିନି ଗୋଟି ପର୍ଯ୍ୟାୟ, ଗୋଟିଏ ସମ୍ପୂର୍ଣ୍ଣ ତ୍ରୁଟି ରହିବା ନୁହେଁ କୌଣସି ଗୋଟେ ପର୍ଯ୍ୟାୟ। ତ ସିଏ ଗୋଟେ ଦେଲା ଆମକୁ ଏଠି ଏକ୍ଜାମ୍ପଲ୍। କ'ଣ କହିଲା? ଧରାଯାଉ ତୁମେ ଗୋଟେ ଏକ୍ଜାମ୍ପଲ୍, ମାନେ ଏକ୍ଜାମ୍ପଲ୍ ନେଇ ଗୋଟେ କ'ଣ କଲା ନା ଏକ୍ସପେରିମେଣ୍ଟ ସେ କରିଛି। ଧରାଯାଉ ତୁମେ ହରଗୌରା ଗଛ ନା ନିହାତି ଶୁଣିଥିବ ସମସ୍ତେ। କ'ଣ କରିବ ନା ତୁମେ ସେଇ ଗଛକୁ ଘେନି ଆସିବ। କ'ଣ କରିବ ନା ତୁମେ ସେ ଗଛକୁ ଘେନି ଆସିବ, କେଉଁଠୁ ଉପାଡ଼ି ଘେନିକି ଆସିବ, ବାଡ଼ିରେ ହେଇଥିବ ହରଗୌରା ଗଛ, ତ ତାକୁ ଘେନିକି ଆସିବ। ତ ସେ ହରଗୌରା ଗଛକୁ ଆଣିକି ଗୋଟେ ଜାଗାରେ ରଖିଥିବ। ତୁମେ ବିକର ବୋଲି ଗୋଟେ ନାଁ ଶୁଣିଛ? ବିକର ଯଦି ନ ଶୁଣିଛ ଶୁଣ। ତ ବିକରରେ କ'ଣ ହେଲା ନା ବିକରରେ କିଛି ପାଣି ନେବ, ଜଳ ନେବ, ଜଳ ତ ଜଳ ନେବ, ଜଳରେ କିଛି ନାଲି କାଳି ପକାଇବ। କାହିଁକି ପକାଇବ ନା ପଛରେ କହୁଛି। ଏଠି ଟିକେ ଜଳ ନେଇଛ, ଏଠି ଟିକେ ନାଲି କାଳି ପକାଇବ।
ତ ସେ ଯେଉଁ ହରଗୌରା ଗଛଟାକୁ ଆଣିଥିବ, ସେ ଏଇ ଆରି ଭିତରେ ରଖିବ। କାହା ଭିତରେ? ଏଇ ଆରି ଭିତରେ ରଖିବ। କାହା ଭିତରେ? ସେ ଯେଉଁ ନାଲି କାଳି ଦୁଇଟାରେ ପକେଇକି ବିକରଟାରେ ରଖିଛ, ତାରି ଭିତରେ ରଖିବ। ତୁମେ କିଛି ସମୟ ଗଲା ପରେ ଦେଖିବ, ଏ ଯେ ହରଗୌରାର ପ୍ରତ୍ୟେକ କାଣ୍ଡ ଗୁଡ଼ିକ ନାଲି ହେଇଯାଇଥିବ। କାହିଁକି ନାଲି ହେଇଗଲା ନା ଏଇ ଉତ୍ସେଦନ ପ୍ରକ୍ରିୟା ମୂଳଜ ଚାପ ଯୋଗୁଁ କ'ଣ ହେଲା ନା ହରଗୌରା ଗଛର କାଣ୍ଡ ଓ ପତ୍ର ଶିରା ଗୁଡ଼ିକ ନାଲି ହେଇଥିବ। ତୁମେ ଦେଖିବ ନାଲି ହେଇଥିବ, ନିହାତି ନାଲି ହେଇଥିବ। ଟ୍ରାଏ ଇଟ୍। କ'ଣ ନା ତୁମେ ଗୋଟେ ପାଣି, ଗୋଟେ ଗ୍ଲାସ୍ ବି ହଉ, ଗ୍ଲାସ୍ରେ ଦୁଇ ଟୋପା କାଳି ପକେଇବ, କାଳି ପକେଇକି ପାଣି ରଖିବ ତା ଭିତରେ, ଦେଇକି ହରଗୌରା ଗଛକୁ ଆଣିକି ବୁଡ଼େଇକି ଦେଖିବ। ତ ଏଇଟା ଛୋଟବେଳେ ପାଖାପାଖି ସମସ୍ତେ କରିଥିବେ। ଏଇଟା ଗୋଟେ ମାନେ ଏକ୍ସପେରିମେଣ୍ଟ, ମାନେ ଗୋଟେ କହିବେ ଦେଖ ମୁଁ ମ୍ୟାଜିକ୍ ଶିଖିଛି, ଦେଇକି ବୁଡ଼େଇ ଦେଇକି କାଳି ଭିତରେ ଦେଇକି ନେଇକି ଦେଖେଇଦେବେ, ଦେଖ ମ୍ୟାଜିକ୍, ସେ ୱାନ୍ ଟାଇପ୍ ଅଫ୍ ମ୍ୟାଜିକ୍। ତ କନିକାଲ ଫ୍ଲାସ୍କ ଭିତରେ, ସେ ବିକରରେ ନିଅ କି କନିକାଲ ଫ୍ଲାସ୍କରେ ନିଅ, ଏକା କଥା। ତ କ'ଣ ହେଇଥାଏ? ଏଥିରୁ ଜଣାହେଲା ଯେ ଉଦ୍ଭିଦର ଜଳର ପରିବହନ ହୋଇଥାଏ। ଯଦି ଜଳର ପରିବହନ ନ ହୋଇଥାନ୍ତା, ଇଏ ଯେ ଏଇ ଯେ କ'ଣ ହେଇଥାନ୍ତା? ଏଇଟା ନାଲି ପଡ଼ିଥାନ୍ତା କି? ନାଲି ପଡ଼ିନଥାନ୍ତା। ଯଦି ନାଲି ନ ପଡ଼ିଥାନ୍ତା, ତାହେଲେ ଇଏ କିଏ ଯେ ରଙ୍ଗ ଥିଲା ସେଇ ରଙ୍ଗ ରହିଥାନ୍ତା। ତ ଏଇଟା ଗୋଟେ ଏକ୍ସପେରିମେଣ୍ଟ, ତୁମେ ନିଜେ ଟ୍ରାଏ କରିବ। ତ ଇଏ କ'ଣ ଗଲା? ଇଏ ଉଦ୍ଭିଦର ଗଲା। ତ ଉଦ୍ଭିଦର ଜଳ ପରିବହନ ଗଲା। ତାହେଲେ ଆମେ କିସ ପଢ଼ିବା ନା ଆମ ଭିତରେ ଆମେ ସବୁବେଳେ ପଢ଼ୁଛେ ଡିଫରେଣ୍ଟ କାହାର କାହାର ପଢ଼ୁଛେ? ଉଦ୍ଭିଦ ଜଗତ, ପ୍ରାଣୀ ଜଗତ। ଉଦ୍ଭିଦ କ'ଣ କଲା, ପ୍ରାଣୀ କ'ଣ କଲା। ସେଇଭଳି ଉଦ୍ଭିଦ ଯଦି ଜଳ ପ୍ରବାହ କରୁଛେ, ତ ପ୍ରାଣୀ କ'ଣ ପ୍ରବାହ କରୁଛି? ରକ୍ତ। ତାହେଲେ ରକ୍ତ ସଞ୍ଚାଳନ ବିଷୟରେ ପଢ଼ିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ରକ୍ତ। ଏଟାର ସିନା ଜାଇଲେମ୍ ଟିସ୍ୟୁ ଥିଲେ ତାକୁ କରିଦେଲେ, କ'ଣ କ'ଣ ତାର ମେସିନ୍ ଫେସିନ୍ ଲାଗିଛି ସବୁ, ତାକୁ ସବୁ ଦେଖିଲେ। ଆମ ବଡି ଭିତରେ କ'ଣ ଅଛି? ଆମ ବଡି ଭିତରେ ହାର୍ଟ ବୋଲି ଗୋଟେ ଜିନିଷ ଅଛି, ତୁମେ ଜାଣିଛ। ହାର୍ଟ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ହାର୍ଟ, ହୃତ୍ପିଣ୍ଡ। ତ ହୃତ୍ପିଣ୍ଡ ନାମକ ଯେ ଜିନିଷଟା ଅଛି, ସେ କ'ଣ କରେ ନା ଆମର ରକ୍ତ ସଞ୍ଚାଳନ କରିବାରେ, ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ, ସଞ୍ଚାଳନରେ ସାହାଯ୍ୟ କରେ। ତ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। ତ ପଢ଼ିବା କ'ଣ ଆମେ ନା ରକ୍ତ ସଞ୍ଚାଳନ। ରକ୍ତ ସଞ୍ଚାଳନ କହିଲା, ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି ଏକ କିଛି ନଳୀ, କିଛି ନଳୀ ରହିଛି। କ'ଣ ପାଇଁ ନା ଶରୀରରେ ରକ୍ତ ସଞ୍ଚାଳନ କରିବା ପାଇଁ। ଏହି ନଳୀକୁ କ'ଣ କୁହାଯାଏ ନା ରକ୍ତବାହିନୀ କୁହାଯାଏ। କ'ଣ କୁହାଯାଏ? ବ୍ଲଡ଼ ଭେସେଲ୍ସ। କ'ଣ କୁହାଯାଏ ନା ବ୍ଲଡ଼ ଭେସେଲ୍ସ। ଏହି ନଳୀ ଗୁଡ଼ିକ ଶରୀରର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି। ଯେମିତି ନ୍ୟାସନାଲ୍ ରୋଡ଼, ସେଇଭଳି ଆମ ଶରୀରରେ କ'ଣ ନଳୀମାନଙ୍କର ଅଭାବ ନାହିଁ। ସବୁଆଡ଼େ ଆମ ବଡ଼ିଟା ସାରା, ମୁଁ କହିଛି ଆମ ବଡ଼ିଟା ଗୋଟେ ପ୍ରକାର କ'ଣ ମେସିନ୍ରେ ପୂର୍ଣ୍ଣ। ତ ମେସିନ୍ରେ ପୂର୍ଣ୍ଣ ଯେ, ତ ମେସିନ୍ ଗୁଡ଼ିକ ପାଇଁ ସବୁ ତାର ତାର ଲାଗିଥିବ, ପେଟ୍ରୋଲ ଫେଟ୍ରୋଲ ସବୁ ଦେଖିଛ ତୁମେ, ଜେନେରେଟର ଫେନେରେଟର କଥା ଜାଣିଥିବ। ତ ପେଟ୍ରୋଲ ଫେଟ୍ରୋଲ ଯିବ, ତାର ସବୁ ଡିଜେଲ ଭର୍ତ୍ତି ହେବ, ସେଇ ପାଇଁ ସବୁ ତାରମାନ ଥାଏ ତାର। ଆମ ଭିତରେ ସେଇଭଳି ନଳୀମାନ ଅଛି ଯିଏ ରକ୍ତକୁ ସଞ୍ଚାଳନ କରିବ। ହିସାବ କରି କୁହାଯାଇଛି ଯେ ପ୍ରାୟ 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହେଇଛି। କ'ଣ କହିଲା? 96,000ରୁ ଲକ୍ଷେ ଷାଠିଏ ପର୍ଯ୍ୟନ୍ତ କିଲୋମିଟର, ପୁଣି କିଲୋମିଟର ନଳୀ ଆମ ବଡି ଭିତରେ ବିଛେଇ ହେଇଛି। ତ ଆମେ ଭାବ ଗୋଟେ କଥା, ଏତିକି ଯଦି ନଳୀ ଆମ ଭିତରେ ଅଛି, ତାହେଲେ ଆମେ ଗୋଟେ ପ୍ରକାର ମେସିନ୍। ତ ଆମ ଭିତରେ ତାହେଲେ କେତେ ଅଛି? ସର୍ଟ କ୍ୱେଶ୍ଚନ୍ ଗୋଟେ, 96,000ରୁ 1,60,000 ପର୍ଯ୍ୟନ୍ତ କ'ଣ ନଳୀ ବିଛେଇ ରହିଛି। ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାର ହେଇଥାଏ। ଗୋଟେ ହେଲା ଧମନୀ, ଶିରା ଓ ରକ୍ତକୋଷିକ। କେତେ ପ୍ରକାର ହେଇଥାଏ ରକ୍ତବାହିନୀ? ତିନି ପ୍ରକାର। କ'ଣ କହିଲା? ଶିରା ଓ ଧମନୀରେ ମଧ୍ୟକୁ ରକ୍ତକୁ କିଏ ନା ଏ ଶିରା ଧମନୀର କାର୍ଯ୍ୟ କ'ଣ ନା ଏ ରକ୍ତକୁ, ଏଇ ରକ୍ତକୁ ନେଇକି କ'ଣ କରେ ନା ଯେ ଆମର ହାର୍ଟ ପାଖରେ ପହଞ୍ଚେଇଥାଏ। ତାପରେ କ'ଣ? ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ କାର୍ଯ୍ୟ କରିଥାଏ। ତୁମେ ଜାଣିଛ, ଧକ୍ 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 ସାଉଣ୍ଡ ବାହାରିଥାଏ, ଆମ କାନ ଦେଇକି ଶୁଣିବ କେତେବେଳେ ତୁମର। ତ ହୃତ୍ପିଣ୍ଡ ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତକୋଷିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କ'ଣ କହିଲା ନା ହୃତ୍ପିଣ୍ଡ ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତକୋଷିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷକୁ ପହଞ୍ଚେ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ମୁଁ କହିଛି ରକ୍ତରୁ ଅମ୍ଳଜାନ ଯାଇକି ଯାହା ଅଛି ହିମୋଗ୍ଲୋବିନରେ ମିଶିକି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ସିଏ ଯାଇକି ପହଞ୍ଚିବ କାହା ହାତର ନା କୋଷ କତର। କୋଷ କତର ସିଏ ଭାଙ୍ଗିକି କ'ଣ ପରିଣତ ହେବ? ହିମୋଗ୍ଲୋବିନରେ ଆଉ ଅକ୍ସିଜେନରେ ପରିଣତ ହେବ। ଏକଥା ପଢ଼ିଛେ ଆମେ ପୂର୍ବରୁ। ତାପରେ କ'ଣ କହିଲା ନା ପ୍ରଥମେ ଶିରା, ରକ୍ତ କୈଶିକ ଓ ପରେ ଛୋଟ ଶିରା ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ ଏବଂ ଶିରା ମଧ୍ୟରେ ଦେଇ ହୃତ୍ପିଣ୍ଡ ଆଡ଼କୁ ମାଡ଼ି ଆସେ। ପ୍ରଥମେ ଗଲା, ପ୍ରଥମେ ଧମନୀ ଦେଇକି ଗଲା କାହା କତିକି? କୋଷ କତିକି। ତାପରେ ଶିରା ଦେଇକି ବାହାରକୁ ପଳେଇ ଆସିଲା। ମିଠା ଶିରା ନୁହେଁ, ଶରୀର ଭିତରେ ଶିରା ଅଛି, ଭେସେଲ୍ସ। ତ ବାହାରକୁ ପଳେଇ ଆସିଲା କିଏ ନା ରକ୍ତ ଦେଇକି ଆସିକି କାହା କତିକି ନା ସେଇ ହୃତ୍ପିଣ୍ଡ କତର ପହଞ୍ଚିଗଲା। ହୃତ୍ପିଣ୍ଡ କତରୁ ଗଲା, ହୃତ୍ପିଣ୍ଡ କତିକି ଆସିଲା। କାହା ଦେଇକି? ଧମନୀ ଦେଇକି ଗଲା, ଧମନୀ ଦେଇକି ଗଲା, ଶିରା ଦେଇକି ଆସିଲା, ଶିରା ଦେଇକି ଆସିଲା। ଗୋ ଇନ୍ ଧମନୀ, କମିଂ ଇନ୍ ଶିରା। ତାପରେ କ'ଣ କହିଲା ନା ଏହା ଛଡ଼ା କ'ଣ କହିଲା? ଏହା ଛଡ଼ା ଶରୀର ଭିତରେ ରହିଛି ଏକ ବିଶେଷ ଧାରଣ କପାଟିକା, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରି ଆସିପାରେ ନାହିଁ। ଇଏ ଦେଖ, ତୁମେ ତ କ୍ୱେଶ୍ଚନ୍ କରୁଥିବ, ଇଏ ଥରେ ଏପଟେ ପଳେଇ ଆସିଲା, ଇଏ ସିନା ଖସିବା ବାଟଟା, ଇଏ ପଳେଇ ଆସିଲା। ଇଏ ଯେତେବେଳେ ଯାଉଛି, ଇଏ କାହିଁକି ଏପଟକୁ ପଳାଉଛି? ଇଏ ଥରେ ଗଲା ପରେ କାହିଁକି ଫେରି ଆସୁନି ତଳକୁ? କାହିଁକି ନା ଆମ ବଡ଼ିରେ କପାଟିକା ଅଛି, ଯାହାଫଳରେ ଇଏ ଥରେ ପଳେଇଲା ପରେ ଆଉ ଖସି ପଡ଼େନି। ତୁମେ ଜାଣିଛ ମାଧ୍ୟାକର୍ଷଣ ଶକ୍ତି ଆମ ଉପରକୁ ଟେକା ମାନେ ସେ ତଳକୁ ଖସିବ, ସେଇଭଳିଆ କଥା। ଇଏ ସେମିତି ରକ୍ତ କାହିଁକି ଖସି ଆସେନି? ତାହେଲେ ରକ୍ତ ଗୋଟେ ଆସରେ ଖସି ଆସିକି ଆମ ଗୋଡ଼ ତଳେ ନାଗିଥାନ୍ତା। ସେ ସବୁଆଡ଼େ କାହିଁ ସମାନ ଭାବରେ ଅଛି? କ'ଣ ଯୋଗୁଁ ନା କପାଟିକା ଯୋଗୁଁ। ତ କ'ଣ କହିଲା ନା ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତକୁ ଆସେ। ତାପରେ କହିଲା ଶିରା, ଏହା ଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା, ଯାହାଫଳରେ ରକ୍ତ ପଛକୁ ଆସେନି। William Harvey, short question, William Harvey କ'ଣ କରିଥିଲେ ନା ଜଣକ ବ୍ରିଟିଶ ଡାକ୍ତର, ଆମ ଶରୀର ରକ୍ତ ସଞ୍ଚାଳନ କେମିତି ହୁଏ ସେ ପ୍ରଥମେ ଆବିଷ୍କାର କରିଥିଲେ। କିଏ ନା ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ, ବ୍ରିଟିଶ ସାଇଣ୍ଟିଷ୍ଟ କ'ଣ କରିଥିଲେ ନା ଆମ ବଡ଼ିରେ କେମିତି ବ୍ଲଡ଼ ସାର୍କୁଲେସନ୍ ହେଉଛି ସେ ତାହା ଦର୍ଶାଇଥିଲେ। କ'ଣ କରିଥିଲେ ନା ଦର୍ଶାଇଥିଲେ। ତାପରେ କହିଲା ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଏବଂ ମଣିଷ ହୃତ୍ପିଣ୍ଡରୁ କ'ଣ ହୁଏ ନା ରକ୍ତ ଧମନୀ ଦେଇକି, ମୁଁ କହୁଛି ଗୋଇଙ୍ଗ ଇନ୍ ଧମନୀ, କମିଂ ଇନ୍ ଶିରା, ତାହେଲେ କହୁଛି ଏଇ କଥା। ତାହେଲେ ଧମନୀ ଦେଇକି ଗୋଟେ ବାଟ ଦେଇକି ଯାଏ କ'ଣ ନା ଧମନୀ ଦେଇକି ବାଟ ଯାଏ, ଅନ୍ୟ ବାଟ ଦେଇ ଶିରା ଦେଇକି ହୃତ୍ପିଣ୍ଡକୁ ଫେରି ଆସେ। କିଏ ନା ବ୍ଲଡ଼ କ'ଣ କଲେ, ଏଇଠି ଧରାଯାଉ ଗୋଟେ ସେଲ୍ ଅଛି, କ'ଣ ନା ଏଇଠି ଆମର ସେଲ୍ ଅଛି। ତ ସେଲ୍କୁ କ'ଣ କଲା ନା ଆଇଲା, ତାପରେ ସେଲ୍ର ତାର ହିମୋଗ୍ଲୋବିନ୍, ଏଇଠି ହିମୋଗ୍ଲୋବିନ୍ ଆସିଥିବ, ଅକ୍ସି ହିମୋଗ୍ଲୋବିନ୍ ହେଇକି ଆସିକି ଏଇଠି ପହଞ୍ଚିବ, ଏଠି ଅକ୍ସିଜେନ୍ ଭାଙ୍ଗିବ, ପୁଣି ଇଏ ବ୍ଲଡ଼ ସାର୍କୁଲେସନ୍ ହେଇକି ପୁଣି କେଇଠିକି ଆସି ପହଞ୍ଚିବ ନା ହୃତ୍ପିଣ୍ଡ କତର। କେଇଠିକି ଆସି ପହଞ୍ଚିବ? ହୃତ୍ପିଣ୍ଡ କତର। ତ ତାପରେ କିସ କହିଲା ନା ରକ୍ତ ନଳୀରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ ବା କ୍ଲୋଜ୍ ସାର୍କୁଲେସନ୍ କୁହାଯାଏ। ତ କ'ଣ କ୍ଲୋଜ୍ ସାର୍କୁଲେସନ୍? ଏଇ ଯେ ଗଲା ଏବଂ ଆସିଲା, ଏଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? Close circulation. ତ ଆମେ କ'ଣ ପଢ଼ିଲେ? ଧମନୀ ଓ ଶିରା, ଆଙ୍କ ବିଷୟରେ ତ କିଛି ଜାଣିବାର ନାହିଁ, ସେଲ୍ ବିଷୟରେ ବି କିଛି ଜାଣିବାର ନାହିଁ। ତ ଜାଣିବା ଆମେ କାହା ବିଷୟରେ ନା ଏଇ ଜିନିଷଟା ଉପରେ। ତ ଏଇ ମେସିନ୍ଟା ଆମର କ'ଣ କାର୍ଯ୍ୟ କରେ ସେଇଟା ଆମେ ପଢ଼ିବା। ତ ଆଜି ପଢ଼ିବାନି, ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜିକା କ୍ଲାସ୍ରେ ତୁମେମାନେ ନିହାତି ବୁଝିପାରିଥିବ କ'ଣ ନା ଆମର ଯେ ରହିଲା କୈଶିକ ଆକର୍ଷଣ ଶକ୍ତି ବଳ ଓ ମୂଳଜ ଚାପ ବିଷୟରେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ତ ଆଜିକା ପାଇଁ ଏତିକି, ଟାଟା।